ତ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ୱାଟର ଫ୍ଲୋ ହେଉଛି। ମୁଁ ଆପଣଙ୍କୁ ଦେଖାଉଛି ଡୁଡୁମା ୱାଟରଫଲ୍ ଅପର ଫ୍ଲୋଟା, ମାନେ ଯେଉଁଠୁ ପାଣି ଆକ୍ଚୁଆଲି ଫ୍ଲୋ ହେଇକି ଡିପୋଜିଟ୍ ହେଉଛି। ତ ଯେତେବେଳେ ଆପଣମାନେ ଆସୁଛନ୍ତି, ସୋ ବି ରେଡ଼ି that କି ଆପଣ ଗୋଟେ ପ୍ରଥମେ ଭଲ ସେଫ୍ ଜାଗା ବାଛନ୍ତୁ। କାରଣ ଦେଖନ୍ତୁ, ଆପଣ ଯଦି ଖୋଜିବେ, ଆପଣଙ୍କୁ ବହୁତ ଭଲ ସେଫ୍ ଜାଗା ମିଳିବ। ଦେଖନ୍ତୁ, ଆମକୁ ଯେମିତି ଏଠି ଡେଞ୍ଜର ଲାଗିଲା, ଆମେ ଆଗକୁ ଯାଉଛୁ ଗୋଟେ ଭଲ ସେଫ୍ ଜାଗା ଖୋଜିବା ପାଇଁ, ଯେଉଁଟା ଆମେ ଆରାମସେ ବସିକି ଅଧଘଣ୍ଟା 40 ମିନିଟ୍ ଗାଧୋଇ ପାରିବୁ। ତ ଏଇଟା ବି ବହୁତ ଜାଗା ଆପଣଙ୍କୁ ମିଳିବ, ବଟ୍ ଆପଣଙ୍କୁ ଖୋଜିବାର ଅଛି। ତ ବଟ୍ ଯେଉଁଠି ବି ଗାଧେଇବେ ହୁସିଆରି, କାରଣ ଏଇଠି ଟିକେ ଟିକେ ଆପଣଙ୍କର ଭୁଲ ବି ଆପଣଙ୍କୁ ପୁରା ତଳକୁ ନେଇ ଖସି ଯାଇପାରେ। ତ ଚାଲନ୍ତୁ ଯିବା ଆଗକୁ, ଆମକୁ କେଉଁଠି ଜାଗା ମିଳୁଛି ଦେଖିବା। ଆଉ ଏଠି ତ ଯୁଆଡ଼େ ବି ଦେଖିବେ, ଆପଣଙ୍କୁ ଗୋଟେ ମାନେ ଫଟୋ ଉଠାଇବା ପାଇଁ ଗୋଟେ ନୂଆ ନୂଆ ବ୍ୟାକଡ୍ରପ୍ ଆପଣଙ୍କୁ ମିଳିବ। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି, କେତେ ସୁନ୍ଦର ବ୍ୟୁଟିଫୁଲ୍ ଜାଗା, ୱାହ! ସତରେ ଦେଖିକି ତ ମୋତେ ବହୁତ ମଜା ଆସିଗଲା। ସେଇଟା ଆମ ପିଲାମାନେ ସବୁ ଆସୁଛନ୍ତି, ଚାଲନ୍ତୁ ଯିବା ଦେଖିବା କେଉଁଠି କ'ଣ ବ୍ୟବସ୍ଥା ହେଉଛି। ତ ଫାଇନାଲି ମୋତେ ଲାଗୁଛି ଆମେ ଏଇଠି ଗାଧୋଇବାଟା ସେଫ୍ ରହିବ, କାରଣ ସେଫ୍ ଜାଗା କେମିତି ବାଛିବେ, ମାନେ ଯେଉଁଠୁ ଇନକେସ୍ ବି ଯଦି ଆପଣ ଖସିଯାଆନ୍ତି, ଆପଣଙ୍କର ଲାଖିବାର ବହୁତ ଗୁଡ଼ିଏ ବାଟ ଥିବ। ତ ଏଇଠି ପାଣିର ଫ୍ଲୋ ଦେଖନ୍ତୁ କମୁଛି, ତାମାନେ ଏଠି ଏତେ ସ୍ଲିପରି ନାହିଁ, ଆପଣ ଏଇଠି ଆରାମସେ ଗାଧୋଇ ପାରିବେ। ଆଉ ଯଦି ବି ଗାଧଉଛନ୍ତି, ଦେଖନ୍ତୁ ବହୁତ ଗୁଡ଼ିଏ ବ୍ଲକେଜ୍ ଅଛି, ଆପଣ ଚାହିଁଲେ ବହୁତ ଜାଗାରେ ଲାଖିକି ରହିପାରିବେ। ତ ଏମିତି ହିଁ ଆକ୍ଚୁଆଲି ଯେକୌଣସି ଝରଣାକୁ ଗଲେ ଆପଣମାନେ ସେଫ୍ ପ୍ଲେସ୍ ବାଛିପାରିବେ। ଆଉ ସେଫ୍ ପ୍ଲେସ୍ ବାଛିଲେ କ'ଣ, ଆପଣ ଆରାମସେ ସେଇଠି ଗୋଟେ ଗ୍ରୁପ୍ରେ ବହୁତ ସମୟ ଏନ୍ଜୟ କରିପାରିବେ। ଏଠି ଦେଖନ୍ତୁ ପଥର ଗୁଡ଼ାକର ଅବସ୍ଥିତି ଦେଖନ୍ତୁ, ଆପଣ ଗୋଟେ ଗୋଟେ ଫଟୋ କ୍ଲିକ୍ କରିବେ, ମାନେ ମାର୍କେଟ ନେବ ଅଲଗା ପ୍ରକାର। ତ ଆପଣମାନେ ବି ଆସନ୍ତୁ, ନିଶ୍ଚୟ ଗାଧାନ୍ତୁ, ମଜା ନିଅନ୍ତୁ। ତ ମୁଁ ବି ଯାଉଛି ଟିକେ ମଜା ନେବା ପାଇଁ। ତ ଦର୍ଶକ ବନ୍ଧୁ, ଆଜିର ଆମର ଲାଷ୍ଟ ଡେଷ୍ଟିନେସନ୍ ଆଉ ଆମର କୋରାପୁଟ ଟୁର ଲାଷ୍ଟ ଡେଷ୍ଟିନେସନ୍ ରହିଥିଲା ମାଛକୁଣ୍ଡ ୱାଟରଫଲ୍ ବା ଆମର ଡୁଡୁମା ୱାଟରଫଲ୍। ଆଉ ଉପରେ ଏଇ ଜାଗାରେ ମୁଁ ଦେଖିବା ପାଇଁ ଚାହିଁବି, ଆଉ ଏ ଜାଗାରେ ଆମେ ଗାଧାଗାଧି କଲୁ, ବହୁତ ଏନ୍ଜୟ କଲୁ। ଆଉ ପାଗ ଦେଖନ୍ତୁ, ପାଗ ଆଜି ମାନେ ଆମକୁ ଏତେ ସାଥ ଦେଲା, ବର୍ଷା ହେଇନି କି ଖରା ବି ହେଇନି। ଆଉ ପୁରା ଭ୍ୟୁ ଦେଖନ୍ତୁ କେମିତି ଅଛି। ଓକେ, ଆପଣମାନେ ବି ଆସିଲେ ଉପରକୁ ଆସନ୍ତୁ, ଏଇଠି ଏନ୍ଜୟ କରନ୍ତୁ, ଫଟୋଗ୍ରାଫି କରନ୍ତୁ, କିନ୍ତୁ ଟିକେ ହାଉଲେ ଏବଂ ପୁରା ସମ୍ଭାଳିକି। ଓକେ, ତ ଆପଣମାନେ ଯଦି ଆସୁଛନ୍ତି କୋରାପୁଟ, ଡୁଡୁମାକୁ ନିଜ ଚେକଲିଷ୍ଟରେ ନିଶ୍ଚୟ ରଖନ୍ତୁ ଏବଂ ଡୁଡୁମା ୱାଟରଫଲ୍ ଆପଣଙ୍କୁ କେମିତି ଲାଗିଲା ଆମକୁ ଜଣେଇବେ। ଆଉ ଉପରକୁ ଆସନ୍ତୁ, ପ୍ରଥମେ ଏଠି ଗାଧାନ୍ତୁ, ତାପରେ ଯାଆନ୍ତୁ ସେଠି ଭ୍ୟୁ ପଏଣ୍ଟରେ ଦେଖନ୍ତୁ, ସତରେ ବହୁତ ମଜା ଲାଗିବ। ଆଉ ଏମିତି ଆମ ପେଜକୁ ଫଲୋ କରିଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ବାଏ ବାଏ। ଫାଇନାଲି ଆମର ଡୁଡୁମା ୱାଟରଫଲ୍ ସରିଲା ବେଳକୁ ବର୍ଷା ହେଲା, ଆଉ ବର୍ଷା ଏଇଠି ହେବ ମାନେ ଅଲଗା ପ୍ରକାର। ପିଲାମାନେ ଧାଇଁବାରେ ବ୍ୟସ୍ତ, ସମସ୍ତେ ବାଗେଇକି, ଶିଉଳି ଅଛି ଖସିବ। ଓକେ, ଏପର୍ଯ୍ୟନ୍ତ ପାଗ ଠିକ୍ ଥିଲା ମୁଁ ଆପଣଙ୍କୁ କହୁଥିଲି, କିନ୍ତୁ ପାଗ ହଠାତ୍ ବିଗିଡ଼ିଗଲା। ଓ ବର୍ଷା ପୁରା ଷ୍ଟାର୍ଟ ହେଇଗଲା। ଆମ ବେଳାରେ ନା ଆଉ ସେଠି ଫଟୋଗ୍ରାଫି କରିବା ବୋଧେ ମୋତେ ଲାଗୁଛି। ଏଇଠି ଦେଖନ୍ତୁ ମେନ୍ ୱାଟରଫଲ୍ ପଛପଟେ ଅଛି। ପିଲା ଆମର ଟ୍ରେକିଂ କରୁଛନ୍ତି। ଭ୍ୟୁ ପଏଣ୍ଟକୁ ପଳେଇବା ଆଗ, ତାପରେ ଦେଖିବା। ଟ୍ରେକିଂଟା ବି ପୁରା ମଜା ଲାଗିଲା। ତ ଦର୍ଶକ ବନ୍ଧୁ, ଆମେ ଫାଇନାଲି ଡୁଡୁମାର ଅର୍ଥାତ୍ ମାଛକୁଣ୍ଡ ୱାଟରଫଲ୍ ଉପରେ ବହୁତ ଗୁଡ଼ିଏ ଆମେ ଫୋନ୍ କଲୁ, କିନ୍ତୁ ଅନଫର୍ଚୁନେଟଲି ଆମ ଏଣ୍ଡ ପର୍ଯ୍ୟନ୍ତ ପୁରା ପାଗ ବହୁତ ବଢ଼ିଆ ଥିଲା, କିନ୍ତୁ ଜଷ୍ଟ ଆସିଲା ଆସକୁ ବର୍ଷା ଏତେ ଜୋରେ ଆସିଲା ଯେ ଆମେ ଆଉ ଭ୍ୟୁ ପଏଣ୍ଟକୁ ଯାଇପାରିଲୁନି। ଯେଉଁଟା ଫ୍ରଣ୍ଟରୁ ଯେଉଁଟା ଭ୍ୟୁଟା ଆସେ, ଯେଉଁଟା ମୁଁ ଆପଣଙ୍କୁ ସାଇଡ଼୍ରୁ ଭ୍ୟୁ ବି ଦେଖାଉଥିଲି। ତ ଠିକ୍ ଅଛି, ଆପଣ ନିଶ୍ଚୟ ତ ଦେଖିଥିବେ, କିନ୍ତୁ ତା ବ୍ୟତୀତ ମୁଁ କହିବି ଆପଣ ଯେଉଁ ରୁଟ୍ରେ ଫେରିବେ ତା ଦେହରେ ବି ଆପଣଙ୍କୁ କିଛି ପୁରା ସିନେରୀର କିଛି କମି ରହିବନି, ଦେଖୁଛନ୍ତି ପୁରା। ଓକେ, ତ ଫାଇନାଲି ଆମର ଟୁର୍ ଏଣ୍ଡକୁ ଆସିଲା। ଲାଷ୍ଟ ଡେଷ୍ଟିନେସନ୍ ଆମର ଥିଲା ମାଛକୁଣ୍ଡ ୱାଟରଫଲ୍। ଆମେ ଦେଖିଲୁ, ବହୁତ ଏନ୍ଜୟ କଲୁ। ଇଭିନିଂରେ ବି ଆମର ଅଛି ଟ୍ରେନ୍, ସେଥିପାଇଁ ଆମେ ଆଉ ଭ୍ୟୁ ପଏଣ୍ଟକୁ ଯାଇପାରିଲୁନି, ଆମ ପାଖେ ଛତା ବି ନଥିଲା। ତ ଓଭରଅଲ୍ କୋରାପୁଟ ଟୁର୍ ପୁରା ମେମୋରେବୁଲ୍ ରହିଲା ସମସ୍ତଙ୍କ ପାଇଁ। 3 ଦିନର ପୁରା ଟୁର୍ ଥିଲା କୋରାପୁଟର। ବହୁତ ଗୁଡ଼ିଏ ଜାଗା ଦେଖିଲୁ, ଭଗବାନଙ୍କ ଜାଗା ଦେଖିଲୁ, ନ୍ୟାଚୁରାଲ୍ ଜାଗା ଦେଖିଲୁ, ୱାଟରଫଲ୍ସ ଦେଖିଲୁ, ମାଉଣ୍ଟେନ୍ସ ଦେଖିଲୁ, ହିଲ୍ସ ଦେଖିଲୁ, ବହୁତ ହି ବଢ଼ିଆ ଲାଗିଲା। ଆପଣମାନଙ୍କୁ କୋରାପୁଟର ଡେଷ୍ଟିନେସନ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖା ହେବ ପୁଣି ନୂଆ ଜାଗାରେ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ। Bye bye.